ଇଭେଣ୍ଟରେ ଉପସ୍ଥିତ ଥିବା ଆମ SDPO sir, IIC sir, ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ଷ୍ଟୁଡେଣ୍ଟସକୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ଆମର ଗୋଟେ କୋଟପାଡ଼ କଲେଜରେ ଅର୍ଗାନାଇଜ୍ କରାଯାଇଛି ସାଇବର ସେଫ୍ଟି କ୍ୟାମ୍ପେନ୍, ତ ସେଥିରେ ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଆୱେର୍ କରାହେଉଛି କେମିତି ଆପଣ ସାଇବର ଠକେଇରୁ ବଞ୍ଚିବେ। ତ ଆମର ଯେହେତୁ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ତ ନିହାତି କହିବେ, ନିଜକୁ ଜେନ୍ ଜି ଷ୍ଟୁଡେଣ୍ଟ କହୁଛନ୍ତି। ତ ଯେହେତୁ ଜେନ୍ ଜି ଷ୍ଟୁଡେଣ୍ଟ, ତ ନିହାତି ସବୁବେଳେ ମୋବାଇଲରେ 24 ଘଣ୍ଟା ଲାଗିକି ରୁହନ୍ତି। ଇଣ୍ଟରନେଟରେ ଯାହା ବି ସୋସିଆଲ ମିଡ଼ିଆ ଆପ୍ଲିକେସନ୍ସ ଅଛି, ଆପଣଙ୍କର ଅନଲାଇନ୍ ଗେମିଂ ଅଛି, ସେଠି ଆପଣମାନେ ନିହାତି ନିଜର ବହୁମୂଲ୍ୟ ସମୟ ପ୍ରଦାନ କରନ୍ତି। ବଟ୍ ସେଥିରୁ ବି ଆପଣ କେମିତିଆ ଠକେଇର ଶିକାର ହେଇପାରିବେ, ସେଇଟା ଆପଣ ଜାଣନ୍ତୁ। କାହିଁକିନା ଆପଣ ଯେତେବେଳେ ବି ଗୋଟେ ମେସେଜ ଆସିଲା, ଗୋଟେ ଲିଙ୍କ ଆସିଲା ଅନନୋନ୍ ସୋର୍ସରୁ, ଆପଣ ସେଇଟା କ୍ଲିକ୍ କରିଦେଉଛନ୍ତି। ଗେମ୍ ଖେଳୁ ଖେଳୁ ଗୋଟେ ଆସୁଛି ଏତିକି ପେମେଣ୍ଟ କରାହେବ, ତ ସେଠି କ୍ଲିକ୍ କରିଦେଉଛନ୍ତି। ବଟ୍ ଜାଣିବା କଥା ଯେ ସେଇ କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯାଇପାରେ। ତ ଯେଉଁ ଠକେଇ ଗୁଡ଼ାକ ହେଉଛି, ଆପଣମାନେ ଅଜାଣତରେ ସେଇ ଠକେଇର ଶିକାର ହୁଅନ୍ତି। ଆପଣ ଯେତେବେଳେ ଜାଣିଯିବେ, ସେତେବେଳକୁ ବହୁତ ଲେଟ୍ ହେଇଯାଉଛି। ସାର୍ କହିବା ଭଳିଆ ବହୁତ ମାନେ ଲେଟ୍ ହେଇଗଲା ପରେ ଆପଣ ଯେତେବେଳେ ଜଣେଇବେ, ଇଭେନ୍ ଏବେ ଏତିକି ମାନେ ସେମାନେ ଏମିତିଆ କରୁଛନ୍ତି ଯେ ଆକାଉଣ୍ଟରେ ଆଉ ପଇସା ଯାଉନି, ସେମାନେ କ୍ରିପ୍ଟୋ କରେନ୍ସିରେ କନଭର୍ଟ କରିଦେଉଛନ୍ତି ପଇସା ଗୁଡ଼ାକ। ୱାନ୍ସ କ୍ରିପ୍ଟୋ କରେନ୍ସିରେ ଯଦି କନଭର୍ଟ ହେଇଗଲା, ତ ସେମାନେ ବି ଟ୍ରେସ୍ କରିବାଟା ପ୍ରୋବ୍ଲେମ୍ ହେଇଯାଉଛି। ତ ଆପଣ ନିହାତି ସେ ଠକେଇରୁ କେମିତି ବଞ୍ଚିବେ, ତା ଉପରେ ଆଜି ସେ କ୍ୟାମ୍ପେନ୍ଟା ହେଉଛି। ଆମର ଯେହେତୁ ଆୱାରନେସ୍ ଯେଉଁ ରଥଟା ପୁରା ଡିଷ୍ଟ୍ରିକ୍ଟ ଘୁରୁଛି, ଆଜି ଆମର କୋଟପାଡ଼ରେ ଆସିଛି। ଆପଣମାନଙ୍କୁ ସେଇ ସଚେତନତା ଦେବ ଯେ କେମିତି ଆପଣ ଠକେଇର ଶିକାର ହେବେନି। ମ୍ୟାଡ଼ାମ୍ କହିଲା ବେଳେ, ସାର୍ କହିଲା ଭଳିଆ, ଆପଣ ଯେତେବେଳେ ବି ଅନଲାଇନ୍ ଯାହା ବି ସପିଂ କରନ୍ତୁ କି ଗେମିଂ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଗୋଟିଏ ବି ଯେଉଁ ଲିଙ୍କ ଆସିବ, ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ ନାହିଁ। କାହିଁକିନା ସେଇ ଲିଙ୍କରୁ ହିଁ ଆପଣଙ୍କର ଅନନୋନ୍ ଭାଇରସ୍ ବି ଆସେ, ସେମାନେ ଆପଣଙ୍କ ମୋବାଇଲ ହ୍ୟାକ୍ କରିଦିଅନ୍ତି। ଆପଣମାନେ ନିଜେ ବି ଏକ୍ସପିରିଏନ୍ସ କରୁଥିବେ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆମେ ୟୁଜ୍ କରୁଛୁ ସେଇଟା ବି ସେଫ୍ ନୁହଁ। ଆପଣ ଯଦି ନ୍ୟୁଜ୍ ଫଲୋ କରୁଥିବେ, ଯାହା ବି କରୁଥିବେ, ଏବେ ଆମେ ଏବେ କଥା ହେଇଛୁ, ଯାହା ବି କିଛି ବି ଫେସବୁକ୍ ତ ସବୁ ୟୁଜ୍ କରୁଥିବେ, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ନା କରୁଛନ୍ତି କି ନାହିଁ? ମ୍ୟାକ୍ସିମମ୍ କରୁଛନ୍ତି, ନାହିଁ କୁହନ୍ତୁନି, କରୁଛନ୍ତି। କାହିଁକିନା ଆଜି ଯଦି ଆମେ ଗୋଟେ କେଉଁଠି ଯିବୁ ବୋଲି ପ୍ଲାନ୍ କରିବୁ ନା, ଆଜି ଗୋଟେ ଆମେ କାଶ୍ମୀର ବୁଲିଯିବୁ କି କେରଲା ବୁଲିଯିବୁ, ଯଦି ଖାଲି ସେତିକି କଥା ହୁଅନ୍ତୁ, ଆପଣ ଦେଖିବେ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଦେବେ, ସେତେବେଳକୁ ଆପଣଙ୍କୁ ସଜେସନରେ ଆସିଯିବ, ଏଡ୍ରେ ଆସିଯାଏ କି ନାହିଁ? ଦେଖିଛନ୍ତି କି ନାହିଁ? ସେ ଟ୍ରିପ୍ ବିଷୟରେ ଆପଣଙ୍କର ସବୁ ଏଡ୍ ଗୁଡ଼ାକ ଆସିଯାଏ। ସେ କେମିତି ଜାଣିଲା ଯେ ଆପଣ କାଶ୍ମୀର ଯିବେ କି କେରଲା ଯିବେ କି ବାହାର ଆଉଟ୍ ଅଫ୍ କଣ୍ଟ୍ରି ଯିବେ? ଏଡ୍ ଗୁଡ଼ାକ କେମିତି ଆସୁଛି? ମୋବାଇଲ ବି ଆମକୁ ଯେତିକି ହେଲ୍ପଫୁଲ୍ କରୁଛି, ସେତିକି ଡେଞ୍ଜର ବି ଅଛି। ସେମାନେ ଆମର କଥା ଶୁଣିକି ଆମକୁ ସଜେସନ୍ ଦିଅନ୍ତି, ସେଇଟା ଠିକ୍ ଅଛି। ବଟ୍ ଆପଣ ଯେତେବେଳେ ବି ଗୋଟେ ଅନନୋନ୍ ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି, ଆପଣ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛନ୍ତି ସେଇଟା ବି ଦେଖନ୍ତି ନାହିଁ, ଏଲାଉ କରିଦିଅନ୍ତି। ସେ ଏଲାଉରେ ଆପଣ ଜାଣିବା କଥା ଯେ ସେ ଆପଣଙ୍କର କଥା ବି ଶୁଣିପାରିବ। ଆପଣଙ୍କର ଗୁଗଲ ଭଏସ୍ ଗୁଡ଼ାକ, ଯେଉଁ ଭଏସ୍ ଆସିଷ୍ଟାଣ୍ଟ ଅଛି, ସେଗୁଡ଼ାକର ଆପଣଙ୍କର ଆମେ ଯେଉଁ ଏଇ କଥା ହେଉଛୁ ସେଇଟା ବି ଶୁଣିପାରନ୍ତି ସେମାନେ। ଇଭେନ୍ କେତେଟା ମାନେ ଆପ୍ଲିକେସନ୍ ଅଛି ଯେଉଁଠି ଆପଣଙ୍କର କ୍ୟାମେରାର ବି ଆକ୍ସେସ୍ ନେଇପାରେ। ତ ସେଇ ହିସାବରେ ଆପଣ ଯେତେବେଳେ ବି କିଛି ବି ଡାଉନଲୋଡ୍ କରୁଛନ୍ତି, କ'ଣ କରୁଛନ୍ତି, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ। ପରମିସନ୍ ଆପଣଙ୍କର ସେଟିଂସରେ ଯାଇକି ପରମିସନ୍ସ ଗୁଡ଼ାକ ଦେଖିବେ, କେଉଁ ଆପ୍ଲିକେସନ୍ କେଉଁ ପରମିସନ୍ ଆପଣ ଏଲାଉ କରୁଛନ୍ତି। ତ ମ୍ୟାକ୍ସିମମ୍ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ସେଇ ସେଟିଂସରେ ଯାଇକି ସେ ଆପ୍ଲିକେସନକୁ ସେ ପରମିସନ୍ସ ଦେବେ। ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ ଅଛି। ତ ଆପଣଙ୍କର ଯେଉଁ ମୋବାଇଲ ଅଛି କି ଲ୍ୟାପଟପ୍ ଅଛି କି ଯେଉଁ ଆପଣଙ୍କ ଇଣ୍ଟରନେଟରେ ଲଗ୍ଇନ୍ କରୁଛନ୍ତି କି ନୂଆ ସଫ୍ଟୱେର୍ ଡାଉନଲୋଡ୍ କରୁଛନ୍ତି, ସେଥିରେ ଆପଣ ପରମିସନ୍ ଯେଉଁ ଦେଉଥିବେ, ସେଇଟା ଦେଖିକି ଆପଣ ପରମିସନ୍ ଏଲାଉ କରିବେ। କାହିଁକି ନା ଏବେ ଯେମିତିଆ ଟେକ୍ନୋଲୋଜି ଡେଭଲପ୍ କରି କରି ଯାଉଛି, ଆପଣ।